ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ବିଭିନ୍ନ ପଞ୍ଚାୟତରେ ଲଗାଣ ବର୍ଷା ଯୋଗୁଁ ବୈତରଣୀ ଓ ତାର ଶାଖା ନଦୀମାନଙ୍କରେ ବନ୍ୟାର ଜଳସ୍ତର ଦିନକୁ ଦିନ ବୃଦ୍ଧି ହୋଇ ସୃଷ୍ଟି ହେବାକୁ ଲାଗିଲାଣି। ସେପଟେ ବନ୍ୟା ପାଣି ପାଇଁ ପ୍ରତି ମୁହୂର୍ତ୍ତରେ ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ଜଳସ୍ତର ବୃଦ୍ଧି ହେତୁ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଅଲଗା ହୋଇଯାଇଛି ଅନେକ ପଞ୍ଚାୟତ। ଦୋବଲ ମୁସ୍ତାକପୁର, ସୋହଡ଼ା, ଆନନ୍ଦପୁର, କର୍ତ୍ତା, ଦୋବଲ ମୁସ୍ତାକପୁର, ସୋହଡ଼ା, ଆନନ୍ଦପୁର, କର୍ତ୍ତା ଏବଂ ଦଳାଙ୍ଗ ନଦୀ ଗାଁ, ହଂସାନାବାଦ, ଅର୍ଜୁନପୁର, ଧୁସୁରୀ ପଞ୍ଚାୟତର ଲୋକମାନେ ଜଳବନ୍ଦୀ ମଧ୍ୟରେ ସମ୍ପୂର୍ଣ୍ଣ ଭାବେ ଅସହାୟ ଅବସ୍ଥାରେ ଅଛନ୍ତି ବୋଲି ଲୋକଙ୍କ କହିବା ଅନୁସାରେ ଏତେ ଲେବୁଲର ବନ୍ୟା ପାଣି ଦୀର୍ଘ 15 ଦିନ ମଧ୍ୟରେ ଧାମନଗର ବ୍ଲକକୁ ପ୍ରଭାବିତ କରିନଥିବା ବେଳେ, ଲୋକଙ୍କ କହିବା ଅନୁସାରେ ଏତେ ଲେବୁଲର ବନ୍ୟା ପାଣି ଦୀର୍ଘ 15 ବର୍ଷ ମଧ୍ୟରେ, ଲୋକଙ୍କ କହିବା ଅନୁସାରେ ଏତେ ଲେବୁଲର ବନ୍ୟା ପାଣି ଦୀର୍ଘ 15 ବର୍ଷ ମଧ୍ୟରେ ଧାମନଗର ବ୍ଲକକୁ ପ୍ରଭାବିତ କରିନଥିବା ବେଳେ ଏଥିପାଇଁ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ନିର୍ଦ୍ଦେଶରେ ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ମନ୍ତ୍ରୀ ବନ୍ୟା ସମୟରେ ନିଜେ ବିଭିନ୍ନ ଅଞ୍ଚଳକୁ ଅଞ୍ଚଳ ବୁଲି ବନ୍ୟାର ସମୀକ୍ଷା କରିବା ସହିତ ଶୁଖିଲା ଖାଦ୍ୟ ବଣ୍ଟନ ସାଙ୍ଗକୁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରିଛନ୍ତି। ବନ୍ୟାର ମୁକାବିଲା ପାଇଁ 7 ପ୍ଲାଟୁନ୍ ଏନ୍ଡିଆର୍ଏଫ୍ ଟିମ୍ ସାଙ୍ଗକୁ 3 ପ୍ଲାଟୁନ୍ ଫୋର୍ସ ଧାମନଗର ବ୍ଲକ ପାଇଁ ଆସିଥିବା ବେଳେ ତିହିଡ଼ି ବ୍ଲକ ପାଇଁ 2 ପ୍ଲାଟୁନ୍ ଏନ୍ଡିଆର୍ଏଫ୍ ଟିମ୍ ମଗାଯାଇଛି। ଗୋଖାଦ୍ୟ ଏବଂ ଧନଜୀବନ ରକ୍ଷା ପାଇଁ ଅଧିକ ଧ୍ୟାନ ଦିଆଯାଇଛି। ଗୋଖାଦ୍ୟ ଏବଂ ଧନଜୀବନ ରକ୍ଷା ପ୍ରତି ଅଧିକ ଧ୍ୟାନ ଦିଆଯାଉଛି। ତଳିଆ ଅଞ୍ଚଳରେ ବିଭିନ୍ନ ଘରକୁ ପାଣି ପଶିବା ଦ୍ୱାରା ଧନଜୀବନ ରକ୍ଷା ପାଇଁ ସେମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି। ସମ୍ପୂର୍ଣ୍ଣ ରୂପେ ଦୁଇ ଦୁଇ ଥର ବନ୍ୟା ଆସିବା ଦ୍ୱାରା ସମ୍ପୂର୍ଣ୍ଣ ହଜାର ହଜାର ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଛି। ଭଦ୍ରକରୁ ବ୍ୟୁରୋ ଚିଫ୍ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।
କରିବା ପାଇଁ ଆମେ 2-3 ଦିନ ହେବ ନିୟମିତ ଭାବରେ SOP ଜାରି କରିଥିଲୁ, ପ୍ରସ୍ତୁତି କରିଥିଲୁ। ଏ ପାଣି ଯେଉଁ ଆସିଛି, ଦୀର୍ଘ 10-15 ବର୍ଷ ଭିତରେ ଏତିକି ଲେଭେଲର ପାଣି ଆସିନାହିଁ। ତେଣୁ ନିଶ୍ଚିତ ଭାବରେ ଆପଣମାନଙ୍କ ମାଧ୍ୟମରେ ଲୋକଙ୍କୁ ଅନୁରୋଧ, ସରକାରଙ୍କ ତରଫରୁ ଯାହା SOP ଅଛି ତାହାକୁ ମାନିବାକୁ।
କେଉଁ କେଉଁ ବ୍ୟବସ୍ଥା କରାଯାଇଛି?
Free kitchen, package drinking water, ଆପଣଙ୍କର ସାପ କାମୁଡ଼ା ଔଷଧ, NDRF, ODRAF team, shelter, ଯେଉଁଠି ସ୍କୁଲ ଗୁଡ଼ାକ ଓଦା ହେଇଛି ବା ସ୍କୁଲ ଗୁଡ଼ାକ ପାଣି ପଶିଛି, ସେଗୁଡ଼ାକ ମଧ୍ୟ ଆମେ ଅନ୍ୟ ବନ୍ଧ ଉପରେ, ପୋଲ ଉପରେ ଟେମ୍ପୋରାରୀ ସେଡ଼୍ କରିକି ସେଠି ସେଲ୍ଟର ବ୍ୟବସ୍ଥା କରୁଛୁ। 3 ଜଣିଆ ଟିମ୍ ପଞ୍ଚାୟତରେ ନିୟୋଜିତ କରାହେଇଛି, ଡିପ୍ଲୟ କରାହେଇଛି। ତେଣୁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ, ସରକାର ଯାହା ବି ନିର୍ଦ୍ଦେଶନାମା ଦେଉଛନ୍ତି ସମସ୍ତେ ମାନିବେ।